ହ୍ୟାଲୋ, ନମସ୍ତେ, welcome to Sudeshna kitchen. ଆଜି ଆମେ କରିବା ପୁରଦିଆ ଇଡ଼ଲି। ସେଥିପାଇଁ ମୁଁ ଚାଉଳ ନେଇଛି ଏଇଟାରେ, ଏଇଟା ମାପିକି ମୁଁ ରଖିଛି 3ଟା ଚାଉଳ। ହେଲେ ଆକୁ ବିରି ନେବି, ବିରି ନେବି 2ଟା। ସାଙ୍ଗେ ସାଙ୍ଗେ ମୁଁ କରିବି 2-3 ଘଣ୍ଟା ଭିତରେ, ସେଥିପାଇଁ ମୁଁ ଟିକେ ଅଧିକା ବିରି ନେଇଛି। ବିରି ନେବି, 2ଟା ବିରି ନେଇଛି। ଏଇଟା ମେଜରମେଣ୍ଟରେ ମୁଁ ନେଇଛି 2ଟା ବିରି, କପ୍ଟା ନେଇଛି। ଏ କପ୍ଟାରେ 2ଟା କପ୍ ବିରି। ଆଉ ନଡ଼ିଆ ଏଠି କରିକିରି ମୁଁ ରଖିଛି ଭାଜିବା ପାଇଁ। ଚାଲନ୍ତୁ କରିବି ଏବେ ପୁରଦିଆ ଇଡ଼ଲି। ମୁଁ ବିରି ଚାଉଳ ସବୁ ଏକାଥରକରେ ବାଟିକିରି ଟିକିଏ ଦରଗଡ଼ିଆ ରଖିକିରି ଇଡ଼ଲିଟା ହେବ, ସେଥିପାଇଁ ଚିକଣକିରି ବାଟିବେନି, ଟିକିଏ ଦରଗଡ଼ିଆ ବାଟିବେ। ବାଟିକିରି ମୁଁ ଏ ପେଷ୍ଟଟା ତିଆରି କରୁଛି। ଦେଖନ୍ତୁ କେମିତିକାର ହେଇଛି ପେଷ୍ଟଟା। ଏମିତି ତିଆରି କରିବେ, ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ଏମିତି ହେବ। ମୁଁ ପୁରଦିଆ ଇଡ଼ଲି ପାଇଁ ନେଇଛି ଗୋଲମରିଚ, ଅଳେଇଚ। ଏବେ ଦେଖନ୍ତୁ, ନଡ଼ିଆ ଚିନି ମୁଁ ଭାଜିକିରି ରଖିଦେବି। ନଡ଼ିଆ ଚିନି ଭାଜିକି ରଖିଦେଇଛି ପୁର ଦେବା ପାଇଁ। ଆରେ ଗୋଲମରିଚ, ଅଳେଇଚ ପକେଇଛି। ଭାଜି ହେଲାଣି। ଚିନି ଏବେ ପକେଇବା, 5 ଚାମଚ ଚିନି। ପ୍ଲେଟ୍ ଯାକ ମୁଁ ସବୁ ଯାକ ପ୍ଲେଟ୍ ତିନି ଯାକ ସବୁ ତେଲ, ରିଫାଇନ୍ ତେଲ ଟିକେ ଟିକେ ଏମିତି ସବୁ ତେଲ ଲଗେଇ ଦେଇଛି। ପିଠାଟା ସହଜରେ ବାହାରିବ ଇଡ଼ଲିଟା। ଏ ନଡ଼ିଆ ଭାଜିକି ରଖିଛୁ, ହେଇଗଲାଣି ପ୍ରସ୍ତୁତ। ଏବେ ବନେଇବା। ଏମିତି ଭାବେ ଭିତରେ ରଖିଦେବେ ଟିକେ ଟିକେ ଦେଇକି, ବାହାରେ ଯେମିତି ନ ବାହାରେ। ତାକୁ କଭର୍ କରିଦେବା ସୋଦ ପକେଇକି, ଯେମିତି ଆଉ ଦୁଶିବନି। ମୁଁ ଇଡ଼ଲିରେ ପାଣି ଦେଇକି ବସାଇ ଦେଇଛି। ଇଡ଼ଲି ଫୁଟିଲେ ଏଇଟା ଏବେ ପକେଇବା। ତାକୁ ନଡ଼ିଆଟାକୁ କଭର୍ କରିଦେବା, ଯେମିତି ବାହାରି ନ ଦୁଶିବ, ଭିତରେ ପୁର ହେବ। ସେଥିପାଇଁ ପୁର ଦିଆ ଇଡ଼ଲି। ଏବେ ଏହାର ଢଙ୍କୁଣୀ କଭର୍ କରିଦେବା। କଭର୍ କରିଦେଲି। 15 ମିନିଟ୍ ଭିତରେ ଆମର ପୁର ଦିଆ ଇଡ଼ଲି ରେଡ଼ି।
ସିଝିଗଲାଣି ଆମର। ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚ ସାହାଯ୍ୟରେ ଆମେ ଦେଖିବା ସିଝି ନା ନାହିଁ। ଦେଖନ୍ତୁ, କିଛି ସୋଦ ଲାଗିନି, ସେଥିପାଇଁ ଇଏ ପୁରା ଏବେ ରେଡ଼ି। ଏବେ ସଜେଇକି ଦେଖନ୍ତୁ, ଆମର ଏବେ ପୁରଦିଆ ଇଡିଲି ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଇଏ ଖାଲି ଖାଇପାରିବ, ଖାଲି ନହେଲେ ତରକାରୀ ଖାଇପାରିବ, ତା ତରକାରୀ ସହିତ ନହେଲେ ସାମ୍ବାର ସହିତ ଖାଇପାରିବ। ଦେଖନ୍ତୁ, ଏଇଟା ଏବେ କେତେ ସୁନ୍ଦର ସ୍ମୁଥ୍ ହେଲାଣି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ତୁମକୁ କେତେ ପୁରଦିଆ ଇଡିଲି। ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରଦିଆ ଇଡିଲି। ଆଉ ସସ୍ ସହିତ ବି, ଟମାଟୋ ସସ୍ ସହିତ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରଦିଆ ଇଡିଲି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପିଲା ଲୋକ ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ, ସମସ୍ତେ ଏଇଟା ଖୁସିରେ ଖାଇପାରିବେ। ଇଏ ବହୁତ ମିଠା ଇଟିଲି।
ଗାଇସ୍, ଦେଖନ୍ତୁ, ଆମ ପୁରଦିଆ ପିଠା ପୁରା ପ୍ରିପେୟାର ହୋଇଗଲାନି, କେତେ ସ୍ମୁଥ୍ ସ୍ମୁଥ୍ ହୋଇଛି। ଦେଖନ୍ତୁ, ଆପଣ ବି ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ଧନ୍ୟବାଦ, ଆଜି ପାଇଁ ଏତିକି ରହିଲି।